ଦାବି ନେଇ ପୂର୍ବାଞ୍ଚଳ ସେକୁଲାର ଜନତା ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କୁ ସ୍ମାରକପତ୍ର ପ୍ରଦାନ। ଆଗାମୀ ଦିନରେ ଆନ୍ଦୋଳନ ପାଇଁ ଚେତାବନୀ। ସାଧାରଣ ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜନୈତିକ ଦୃଶ୍ୟପଟରେ ଅନ୍ୟତମ ପୂର୍ବାଞ୍ଚଳ ଜନତା ପାର୍ଟି ସେକୁଲାର ପକ୍ଷରୁ ଦଳୀୟ ସ୍ଥିତି ଜାହିର ପାଇଁ ଉଦ୍ୟମ ଜାରି ରହିଛି। ଜନସାଧାରଣଙ୍କ ମଧ୍ୟରେ ବିଶ୍ୱାସଭାଜନ ପାଇଁ ଦାବି ସମ୍ବଳିତ ସ୍ମାରକପତ୍ର ବାଲେଶ୍ୱର ଜିଲ୍ଲାପାଳଙ୍କୁ ଦଳ ପକ୍ଷରୁ ପ୍ରଦାନ କରାଯାଇଛି। ଦଳର ରାଜ୍ୟ କାର୍ଯ୍ୟକାରୀ ସଭାପତି ଆଇନଜୀବୀ ପ୍ରତାପ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲାପାଳଙ୍କୁ ସାକ୍ଷାତ କରିବା ସହିତ ବାଲେଶ୍ୱର ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଥିବା ସମସ୍ୟା ସମାଧାନ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ବାଲେଶ୍ୱର ଜିଲ୍ଲାରେ ଜଟିଳ ଆଇନ ଶୃଙ୍ଖଳା ପରିସ୍ଥିତି, ସହରର ବେଆଇନ ନିଶା କାରବାର ସମସ୍ୟା, ବାଂଲାଦେଶୀ ଅନୁପ୍ରବେଶ ସମସ୍ୟା, ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀଙ୍କ ଅଭାବ, ଉଦୟପୁରଠାରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ସୀମା ବିବାଦ ପ୍ରଭୃତିର ଆଶୁ ସମାଧାନ ପାଇଁ ଶ୍ରୀ ମହାନ୍ତି ଦାବି କରିଥିଲେ। ଏଥିସହିତ ବାଲେଶ୍ୱର ସହରର ଶ୍ରୀନିକ୍ସ ଇଞ୍ଜିନିୟରିଂ କଲେଜ ନିକଟସ୍ଥ ଅଳିଆଗଦା ସ୍ଥାନାନ୍ତରଣ, ବସ୍ତା ବ୍ଲକର ଚଟାଣ ଫାଣ୍ଡିର ପକ୍କା ଗୃହ ନିର୍ମାଣ, ସାହାଡ଼ା ସେବା ସମବାୟ ସମିତିରେ ହୋଇଥିବା ଦୁର୍ନୀତିର ଉଚ୍ଚସ୍ତରୀୟ ତଦନ୍ତ, ଜିଲ୍ଲାର ଭୂମିହୀନମାନଙ୍କୁ ମାଗଣାରେ 4 ଡିସମିଲ ଜମିପଟ୍ଟା ପ୍ରଦାନ, ନୀଳଗିରିକୁ ପ୍ୟାସେଞ୍ଜର ଟ୍ରେନ୍ ଚଳାଚଳ, ବିଭିନ୍ନ ପର୍ଯ୍ୟଟନ ସ୍ଥାନକୁ ସିଟି ବସ୍ ଚାଲିବା, ସମୁଦ୍ରକୂଳ ଝାଉଁବଣର ସୁରକ୍ଷା, ମାର୍କଣା ଖଇରା ରାସ୍ତାରେ ରେଳ ଓଭରବ୍ରିଜ ନିର୍ମାଣ ପ୍ରଭୃତି ଦାବି ସମ୍ପର୍କରେ ସେ ଆଲୋଚନା କରିଥିଲେ। ଦାବି ପୂରଣ ନେଇ ସରକାର କିମ୍ବା ପ୍ରଶାସନିକ ସ୍ତରରେ ଉଚିତ ପଦକ୍ଷେପ ଗ୍ରହଣ କରାନଗଲେ ଆଗାମୀ ଦିନରେ ଦଳ ଆନ୍ଦୋଳନାତ୍ମକ ପନ୍ଥା ଆପଣେଇବ ବୋଲି କର୍ମକର୍ତ୍ତାମାନେ ଚେତାବନୀ ଦେଇଥିଲେ।
କି ବାଲେଶ୍ୱର ଜିଲ୍ଲାରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ବ୍ୟାଘାତ ଘଟିଛି। ଜବରଦଖଲକାରୀ ବାଲେଶ୍ୱର ପ୍ରତ୍ୟେକ ମାନେ ମ୍ୟୁନିସିପାଲିଟି ଏରିଆକୁ ପଶି ଆସୁଛନ୍ତି। 10-15 ଦିନ ମାନେ ଲେଖାଏଁ ଗୁମୁଟି ସବୁ ବସୁଛି, ରାସ୍ତା ଅବରୋଧ ହେଉଛି। ଫାଣ୍ଡି ଛକ ଗୋଟେ ହାଟରେ ପରିଣତ ହେଇଗଲାଣି। ଏଠି ବାଂଲାଦେଶୀ ଅନୁପ୍ରବେଶକାରୀ ଏତେ ସଂଖ୍ୟା ବଢ଼ିଲାଣି, ତାକୁ ଚିହ୍ନଟ କରିବା ପାଇଁ ମଧ୍ୟ ଜିଲ୍ଲାପାଳ ମାନେ ବିଲକୁଲ ଚେଷ୍ଟା କରୁନାହାନ୍ତି। ଆପଣ ନିଜେ ଦେଖୁଥିବେ, ବାଲେଶ୍ୱର ଦିନ ଦ୍ୱିପହରେ ଗୁଳି ଫୁଟୁଛି, ରାସ୍ତାରେ ହଣାହଣି ହେଉଛି, ଲୋକ ମୃତ୍ୟୁମୁଖରେ ପଡୁଛନ୍ତି। ଏଇଭଳି ସମ୍ବନ୍ଧୀୟ ବିଭିନ୍ନ ଦାବି ନେଇକି ଆମେ ଦେଇଥିଲୁ। ଆଜି 2 ମାସ ପରେ ଆଜି ଆମେ ଆସିଛୁ ଯେ ଜିଲ୍ଲାପାଳ ଏ ବାବଦରେ କ'ଣ ଚିନ୍ତା କରିଛନ୍ତି, ତାଙ୍କୁ ଆମେ ଆଉଥରେ ଗୋଟେ ସ୍ମାରକ ମନେ ପକାଇ ଦେବା ପାଇଁ ସେ ବାବଦରେ ଆମେ ଆଜି ଆମର ଦଳର କାର୍ଯ୍ୟକର୍ତ୍ତାଙ୍କୁ ନେଇକି ଆସିଛୁ। ଆମେ ଆଜି ଜିଲ୍ଲାପାଳଙ୍କୁ କହିବୁ, ଯଦି ଆମକୁ 15 ଦିନ ଭିତରେ କୌଣସି କାର୍ଯ୍ୟ ଯେଉଁ ଦଫା ଗୁଡ଼ାକ ଦିଆଯାଇଥିଲା, ଆପଣଙ୍କୁ ଆଜି ମଧ୍ୟ ଦେଇଛୁ, ତେଣୁ ପ୍ରେସ୍ ମାଧ୍ୟମରେ ଆମେ ଜଣାଇବୁ, ଯଦି ଆମକୁ ସେ 15 ଦିନ ଭିତରେ କୌଣସି ଦାବି ଗୁଡ଼ିକ ହାସଲ ନ କରନ୍ତି, ତାହେଲେ ଆମେ ନିଶ୍ଚିତ ଭାବେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବୁ। ଆମର ପ୍ରଥମ ଦାବି ଥିଲା ଯେ ସିମୁଳିଆରେ ଯେଉଁ ଗୋଟେ ମାନେ ସବ୍ ରେଜିଷ୍ଟ୍ରି ଅଛି, ସେଠି ଏଡିସନାଲ ସବ୍ ରେଜିଷ୍ଟ୍ରି ନିଯୁକ୍ତି ପାଇଛନ୍ତି। ନା ଖାଲି ଖୋଲି ଦିଆହେଉଛି, ଚାହିଁଲେ କଲେକ୍ଟର ନିଯୁକ୍ତି ଦେଇପାରିବେ, କିନ୍ତୁ ସେଠି ସେ ପଦବୀଟାକୁ ଉଚ୍ଛେଦ କରିକି ସବ୍ ରେଜିଷ୍ଟ୍ରାର ପଦବୀ ଦେବା ଦରକାର। ତାପରେ ବାଲେଶ୍ୱର ଯେଉଁ ନିଶା, ଆପଣ ଜାଣିଛନ୍ତି, ବାଲେଶ୍ୱର ନିଶା ଏତେ ମାନେ ବ୍ୟାପି ଯାଇଛି, ଆଜି ଇଞ୍ଜିନିୟରିଂ ପିଲାମାନେ ସବୁ ନିଶାସକ୍ତ ହେଇ ପଡୁଛନ୍ତି। ଏଇ ବାଲେଶ୍ୱରରୁ ସାରା ଓଡ଼ିଶାକୁ ମନିଟରିଂ ହେଉଛି, ତେଣୁ ତାକୁ ମଧ୍ୟ ପ୍ରଶାସନ ବିଫଳ ହେଉଛି। ଏବଂ ଅଳିଆଗଦା ଦେଖୁଥିବେ ଯେ ବାଲେଶ୍ୱର ଇଞ୍ଜିନିୟରିଂ କଲେଜ ପାଖରେ ବହୁତ ଅଳିଆ ଗଦା ପଡୁଛି, ମ୍ୟୁନିସିପାଲିଟି ଭିତରେ ମଧ୍ୟ କୁଢ଼ କୁଢ଼ ହେଉଛି। କିନ୍ତୁ ଏମାନେ କ'ଣ ମ୍ୟୁନିସିପାଲିଟି କାର୍ଯ୍ୟକର୍ତ୍ତାମାନେ ସର୍ବ ମାନେ ସ୍ୱଚ୍ଛ ସର୍ବେକ୍ଷଣ ନାଁରେ ବାହା ବାହା ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ବାସ୍ତବିକ ତା କାର୍ଯ୍ୟକାରୀ ହେଉନି। ରାସ୍ତାଘାଟରେ ପୁରା ନାଳ ନର୍ଦ୍ଦମା ପରିଷ୍କାର ଜମୁଛି, ତାକୁ ମଧ୍ୟ ଧ୍ୟାନ ସେ ସଫା କରାଯାଇପାରୁନି।
ଦାବିପତ୍ର ପ୍ରଦାନ ବେଳେ ଦଳର ରାଜ୍ୟ ଉପସଭାପତି ଗିରୀଶ ଚନ୍ଦ୍ର ପରିଡ଼ାଙ୍କ ସମେତ ଉମେଶ ଚନ୍ଦ୍ର ସେଠୀ, ଗଙ୍ଗାଧର ଦାସ, ମହିଳା ଶାଖା ରାଜ୍ୟ ସଭାନେତ୍ରୀ ମୀନାକ୍ଷୀ ଦାସ, ମଞ୍ଜୁଲତା ସିଂ, ତିଳୋତ୍ତମା ଦାସ, ପୂଜାରିଣୀ ପୃଷ୍ଟି, ରଣଜିତ ମହାନ୍ତି, ଭବେଶ କୁମାର ରଣା, ହିମାଂଶୁ ମହାପାତ୍ର, ସଞ୍ଜୟ ତ୍ରିପାଠୀ, ଦୀପକ ବେହେରା, ସୁରେଶ ଦାସ, ଶୁଭମ ଦାସ ଅଧିକାରୀ ପ୍ରମୁଖ ଉପସ୍ଥିତ ଥିଲେ।